ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ପୋଲିସ ଏସ୍ଆଇ, ବ୍ଲକର ବିଡିଓ ଓ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀଙ୍କ ମିଳିତ ଉଦ୍ୟମରେ ଗ୍ରାମରେ ଅଟୋ ଚାଳକମାନଙ୍କୁ ଲକଡାଉନ ବିଷୟରେ ପ୍ରେରଣା ଦେଇଥିଲେ ଏବଂ 10ଟି ଅଟୋକୁ ରୋଗୀର ଜରୁରୀକାଳୀନ ସେବାରେ ରୋଗୀଙ୍କୁ ମେଡିକାଲ ନେବା ଆଣିବାରେ ମିଳିଲା ମଞ୍ଜୁରୀ।
ସାର୍, ଏଇ ଯେଉଁ ଜରୁରୀକାଳୀନ ଆମର ଅଟୋ ସେବା ଯେଉଁ କରାହେଉଛି, କେଉଁ କେଉଁ ସେବାରେ ଏହାକୁ ଉପଯୋଗ କରାଯିବ?
ଯେହେତୁ ଲକଡାଉନ୍ ହେଇଛି, ଗାଁ ଗହଳିରୁ ବହୁତ ପେସେଣ୍ଟ ସେମାନେ ଆସିବା ପାଇଁ ହସ୍ପିଟାଲକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଗାଁ ଗହଳିରୁ ପେସେଣ୍ଟ ଆଣିବା ପାଇଁ 10 ଗୋଟି ଅଟୋକୁ ଜିଲ୍ଲା ପ୍ରଶାସନ ତରଫରୁ ଠିକ୍ କରାହେଲା ଏବଂ ଏମାନେ ଯେଉଁଠୁ ଫୋନ୍ ଆସିବ, ଥାନାର ଲ୍ୟାଣ୍ଡ ନମ୍ବର ଦିଆହେଇଛି, ଅଟୋ ସଂଘର ପ୍ରେସିଡେଣ୍ଟଙ୍କ ନମ୍ବର ଦିଆହେଇଛି। ସେମାନେ ପୂର୍ବ ନିର୍ଦ୍ଧାରିତ ରେଟ୍ ଅନୁସାରେ ଜଣେ ପେସେଣ୍ଟ ଜଣେ ଆଟେଣ୍ଡାଣ୍ଟକୁ ଆଣିପାରିବେ ହସ୍ପିଟାଲକୁ, କେବଳ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ।
ତାର ଯାହା ଅସୁବିଧା ହେଇଛି ବୁଝିକି ସେ ଅନୁସାରେ ତାକୁ ଗାଡ଼ିରେ ବସେଇବା। ଯଦି ତାକୁ ଟଚ୍ କରିବା ଦରକାର ପଡ଼େ, ତା ପୂର୍ବରୁ ହ୍ୟାଣ୍ଡ ସାନିଟାଇଜ୍ କରିବ, ତାକୁ ବସେଇବ, ବସେଇ ସାରିଲା ପରେ ପୁଣି ସାନିଟାଇଜ୍ କରିବ। ପେସେଣ୍ଟ ଯଦି ବେଶୀ ସିକ୍ ଅଛି, ଯେଉଁମାନେ ଯଦି ବାହାରୁ ଆସିଛନ୍ତି, କେରଲା କିମ୍ବା ଅନ୍ୟ ଅଦର ଷ୍ଟେଟ୍ରୁ ଆସିଛନ୍ତି କିମ୍ବା ଭୁବନେଶ୍ୱରରୁ ଆସିଛନ୍ତି, ତୁମେ ତାକୁ ପଚାରିଲ, ତେବେ ତାକୁ ଯଦି ଜ୍ୱର ହେଉଛି କିମ୍ବା କାଶ ହେଉଛି କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ତେବେ ତମେ ତୁରନ୍ତ ସେଇ ଫୋନରେ ଜଣେଇବ।
ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପର୍ଦ୍ଦା Flash news.
ଆମେ ଅନ୍ୟ ଗାଡ଼ି ପଠେଇକି ତାକୁ ଆଣିବା।